ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଚାଇନିଜ୍ ବାସ୍ତୁଶାସ୍ତ୍ର ବିଷୟରେ କିଛି ଜାଣିବା କଥା କହିବି। ହଁ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଭାରତରେ ବିଲେଇକୁ ଅଶୁଭ କୁହାଯାଉଥିଲା ବେଳେ ଚାଇନିଜ୍ ବାସ୍ତୁଶାସ୍ତ୍ର ଫେଙ୍ଗସୁଇରେ ବିଲେଇକୁ ସୁଖ, ଶାନ୍ତି ଓ ସମୃଦ୍ଧିର ପ୍ରତୀକ ଭାବେ ବିବେଚନା କରାଯାଏ। ତେଣୁ ଫେଙ୍ଗସୁଇରେ ବିଶ୍ୱାସ କରୁଥିବା ଲୋକେ ବିଭିନ୍ନ ସ୍ଥାନରେ ଲାଫିଂ ବୁଦ୍ଧ, କଇଁଚ, ତିନିଗୋଡ଼ିଆ ବେଙ୍ଗ ସହ ଲକି କ୍ୟାଟ୍ ମୂର୍ତ୍ତି ରଖିଥାନ୍ତି। ଫେଙ୍ଗସୁଇ ଅନୁଯାୟୀ ଘରେ ଲକି କ୍ୟାଟ୍ ବା ମିନି କ୍ୟାଟ୍ ରଖିଲେ ଘର ପ୍ରତି ଆସିବାକୁ ଥିବା ବିପଦ ଟଳି ଯାଇଥାଏ ବୋଲି ବିଶ୍ୱାସ ରହିଛି। ଜାପାନରୁ ଆସିଥିବା ଏହି ପ୍ରତିମୂର୍ତ୍ତିରେ ବିଲେଇଟିର ଗୋଟିଏ ହାତ ଉପରକୁ ରହି ସବୁବେଳେ ହଲୁଥାଏ। ତେବେ ଏହି ଜାପାନୀ ବିଲେଇ ମୂର୍ତ୍ତି ପଛରେ ଥିବା କାହାଣୀ ବେଶ୍ ରୋମାଞ୍ଚକର। ଜାପାନୀ ଲୋକକଥା ଅନୁଯାୟୀ ଥରେ ଧନର ଦେବତା ନଗର ଭ୍ରମଣରେ ବାହାରିଥିଲେ। ସେହି ସମୟରେ ହଠାତ୍ ବର୍ଷା ହେବାକୁ ଲାଗିଲା। ଏହି ବର୍ଷାରୁ ରକ୍ଷା ପାଇବା ପାଇଁ ସେ ଏକ ଗଛ ତଳେ ଯାଇ ଠିଆ ହେଲେ। ଠିକ୍ ସେତିକି ବେଳେ ତାଙ୍କର ନଜର ପଡ଼ିଗଲା ଦୂରରେ ଏକ କୋଣରେ ବସିଥିବା ଗୋଟେ ବିଲେଇ ଉପରେ। ବିଲେଇଟି ତାଙ୍କୁ ହାତ ଠାରି ଡାକୁଥିଲା। ତେଣୁ ଧନର ଦେବତା ସେଇ ବିଲେଇ ପାଖକୁ ଯାଇଥିଲେ। ଠିକ୍ ସେହି ସମୟରେ ଗଛଟିକୁ ବିଜୁଳି ମାରିଲା ଓ ସମ୍ପୂର୍ଣ୍ଣ ଗଛଟି ପୋଡ଼ିଗଲା। ବିଲେଇ ଯୋଗୁଁ ଧନ ଦେବତାଙ୍କର ଜୀବନ ବଞ୍ଚିଗଲା। ତେଣୁ ସେ ବିଲେଇର ମାଲିକକୁ ଧନୀ ହେବାର ବରଦାନ ଦେଲେ। କିଛିଦିନ ପରେ ବିଲେଇଟିର ମୃତ୍ୟୁ ହୋଇଗଲା। ଫଳରେ ତାର ମାଲିକ ତାକୁ ମାଟିରେ ସମାଧି ଦେଇ ମାନକି ନିକୋ ନାମକ ହାତ ହଲାଉଥିବା ବିଲେଇର ମୂର୍ତ୍ତି ତିଆରି କଲେ। ଏହା ପରଠାରୁ ବିପଦରୁ ରକ୍ଷା ପାଇବା ପାଇଁ ଓ ଆର୍ଥିକ ସ୍ଥିତି ସୁଧାରିବା ପାଇଁ ଲୋକମାନେ ଘରେ ଓ ବ୍ୟବସାୟ ପ୍ରତିଷ୍ଠାନରେ ଏହି ହାତ ହଲାଉଥିବା ବିଲେଇ ମୂର୍ତ୍ତି ରଖିବାକୁ ଲାଗିଲେ। ଏ ଲକି କ୍ୟାଟ୍ ବିଭିନ୍ନ ରଙ୍ଗରେ ମିଳିଥାଏ। ଭିନ୍ନ ରଙ୍ଗର ଲକି କ୍ୟାଟ୍ ଭିନ୍ନ ସମସ୍ୟାର ସମାଧାନର ସହାୟକ ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।